ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ମା ଭଉଣୀଙ୍କର ଉପରେ ଅତ୍ୟାଚାର ଚାଲିଛି, ନିର୍ଯାତନା ଚାଲିଛି, ବଳାତ୍କାର ଚାଲିଛି, ମା ଭଉଣୀ ସୁରକ୍ଷିତ ଅଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାରା ଓଡ଼ିଶାରେ 7000 8000 କିଲୋମିଟର ଯାତ୍ରା କରିକରି ମହିଳା ସୁରକ୍ଷା ଯାତ୍ରା ସମାପନ କରିଛନ୍ତି। ଏବଂ ମା ଭଉଣୀମାନଙ୍କର ପାଖରେ କେଉଁଭଳି ଭାବରେ ଏ ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର ମା ଭଉଣୀଙ୍କର ସୁରକ୍ଷା ଦେଇପାରୁନାହିଁ, ସେ ପ୍ରସଙ୍ଗରେ ଲୋକଙ୍କର ପାଖରେ ପହଞ୍ଚିଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରିୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ କେଉଁଭଳି ଭାବରେ ମା ଭଉଣୀମାନଙ୍କର ପାଇଁ ଅନେକ ଜନକଲ୍ୟାଣକାରୀ ଉପଲବ୍ଧି ଉପସ୍ଥାପିତ କରିଛନ୍ତି, ସେ 6 ମାସର ମେଟର୍ନିଟି ଛୁଟି ଦେବାର କଥାବାର୍ତ୍ତା ହେଉ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଦରମା ବଢ଼ାଇବାର କଥାବାର୍ତ୍ତା ହେଉ, କି ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାର କଥାବାର୍ତ୍ତା ହେଉ, କି ସ୍ୱଚ୍ଛ ଭାରତ ଯୋଜନାରେ ମା ଭଉଣୀମାନଙ୍କର ମାନ ମହତ ଇଜ୍ଜତ ରକ୍ଷା କରିବା ପାଇଁ ଶୌଚାଳୟ ଯୋଗାଇ ଦେବାର କଥା ହେଉ, ଅନେକ କାର୍ଯ୍ୟକ୍ରମ ମା ଭଉଣୀମାନଙ୍କର ପାଇଁ ବିଶେଷ ଭାବରେ ଯେଉଁଭଳି ଭାବରେ ହାତକୁ ନେଇଛନ୍ତି, ତାର କଥା ମା ଭଉଣୀଙ୍କର ପାଖରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରଖିବେ। ତତ୍ସଙ୍ଗେ ସଙ୍ଗେ ମା ଭଉଣୀଙ୍କର ଭିତରେ ଓଡ଼ିଶାର 50% ମାତୃଶକ୍ତିଙ୍କ ପାଖରେ କେଉଁଭଳି ଭାବରେ ଏହି ଜନକଲ୍ୟାଣକାରୀ ଉପଲବ୍ଧିର ବାର୍ତ୍ତା ସନ୍ଦେଶ ଲୋକଙ୍କର ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଆମର ବୈଚାରିକ ଅଧିଷ୍ଠାନ ଉପରେ ବଢ଼ିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ, ସେଥିପାଇଁ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକରେ ଉପସ୍ଥିତ ହେଉଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଶକ୍ତି କେନ୍ଦ୍ର ସ୍ତରର ସମସ୍ତ ମା ଭଉଣୀମାନଙ୍କୁ, ଯୋଗ୍ୟ ମା ଭଉଣୀମାନଙ୍କୁ, ସକ୍ଷମ ମା ଭଉଣୀମାନଙ୍କୁ ନିମନ୍ତ୍ରଣ କରିଛି। ବହୁତ ସଂଖ୍ୟାରେ ମା ଭଉଣୀମାନେ ଆଉ ଉପସ୍ଥିତ ରହିବେ, ତାଙ୍କୁ ମଧ୍ୟ ମାର୍ଗଦର୍ଶନ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଧନ୍ୟବାଦ।